ଆସିନି ତୃତୀୟ ଲହର, ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଓଡ଼ିଶା। ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବା ଆଶଙ୍କା ଥିବାରୁ ସେମାନଙ୍କ ଚିକିତ୍ସା ପାଇଁ ରାଜ୍ୟ ଓ ଜିଲ୍ଲା ସ୍ତରରେ ଟାସ୍କଫୋର୍ସ ଗଠନ କରାଯାଇଛି। ଔଷଧ ମହଜୁଦ ରଖିବାକୁ ରାଜ୍ୟ ଔଷଧ ନିଗମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶିଶୁଙ୍କ ଚିକିତ୍ସା ପାଇଁ 2390ଟି ଶଯ୍ୟା, 610ଟି ଆଇସିୟୁ, 15% ଅକ୍ସିଜେନ୍ ସପୋର୍ଟ ଶଯ୍ୟା, 50% ପିଆଇସିୟୁ, ଏସ୍ଏନ୍ସିୟୁ, ଏନ୍ଆଇସିୟୁ ବ୍ୟବସ୍ଥା କରାଯାଇଛି। ଭିତ୍ତିଭୂମି ନେଇ ମୁଖ୍ୟମନ୍ତ୍ରୀ ନିୟମିତ ସମୀକ୍ଷା କରୁଛନ୍ତି। କଟକ ଶିଶୁ ଭବନକୁ ସେଣ୍ଟର ଅଫ୍ ଏକ୍ସେଲେନ୍ସ କରାଯାଉଛି।
ଆମେ ବେଡ୍, ଟୋଟାଲ ବେଡ୍ ଆପଣ ଦେଖିଥିବେ, ନମ୍ବର ଅଫ୍ ଶିଶୁମାନଙ୍କ ପାଇଁ 2390 ପ୍ଲସ୍ ଆଇସିୟୁ 610 ଅଲରେଡ଼ି ଆରେଞ୍ଜ ଏବଂ 50% of PICU, NICU, SNCU B reserve କରିବା ପାଇଁ ହେଲ୍ଥ କେୟାର ମାନଙ୍କୁ କୁହାଯାଇଛି। ତା ସହିତ ଆପଣ ଜାଣିଛନ୍ତି, ଶିଶୁ ଭବନ ସେଣ୍ଟର ଅଫ୍ ଏକ୍ସେଲେନ୍ସି, ଯେଉଁଟାକି ସେଣ୍ଟର ଅଫ୍ ଏକ୍ସେଲେନ୍ସି ଓପନ୍ କରିବୁ ଶିଶୁ ଭବନରେ, ତାହା ମଧ୍ୟ କରାଯାଇଛି।
ବଢୁଛି ଆଣ୍ଟିବଡି। ଏଭଳି ଜାରି ରହିଲେ କରୋନା ପ୍ୟାଣ୍ଡେମିକ୍ ନ ହୋଇ ଏଣ୍ଡେମିକ୍ ସ୍ତରକୁ ଖସି ଆସିବ। ସଂକ୍ରମିତ ବ୍ୟକ୍ତି କିମ୍ବା ପରିବାରକୁ ମାଇକ୍ରୋ କଣ୍ଟେନମେଣ୍ଟରେ ରଖାଯିବ। ଲୋକଙ୍କ ଜୀବିକା ପ୍ରଭାବିତ ହେଉଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ନ କରି ଏଣିକି କେବଳ ନାଇଟ୍ କର୍ଫ୍ୟୁ ବଳବତ୍ତର ରଖାଯାଇପାରେ। ଆଗକୁ ପାର୍ବଣ ଆସୁଥିବାରୁ ଲୋକଙ୍କ ସମାଗମ ଉପରେ ଦୃଷ୍ଟି ରଖିବାକୁ ପଡ଼ିବ, ନହେଲେ କେରଳ ଭଳି ସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିପାରେ। ସେପଟେ ରାଜ୍ୟର 12ଟି ଜିଲ୍ଲାରେ ଲୋକଙ୍କ ଆଣ୍ଟିବଡି ଟେଷ୍ଟ ପାଇଁ ଆଇସିଏମ୍ଆର୍ ପକ୍ଷରୁ ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ଥର ପାଇଁ ଏହି ସର୍ଭେରେ ଓଡ଼ିଶା ସରକାର ସାମିଲ ହୋଇଛନ୍ତି। 14 ଦିନ ଧରି ଏହା ସେପ୍ଟେମ୍ବର 11 ପର୍ଯ୍ୟନ୍ତ ଚାଲିବ। ଏଥିରେ 6 ବର୍ଷରୁ ଅଧିକ ବୟସର ପିଲାଙ୍କ ଆଣ୍ଟିବଡି ଟେଷ୍ଟ ପାଇଁ ନମୁନା ସଂଗ୍ରହ କରାଯିବ।
ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆରଏମ୍ଆରସି ଏବଂ ଓଡ଼ିଶା ସରକାର ମିଳିତ ଭାବରେ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି। ପ୍ରଥମ ଥର ପାଇଁ 12ଟି ଜିଲ୍ଲା ଆକ୍ରସ୍ ଦ ଷ୍ଟେଟ୍ରେ ସିରୋ ସର୍ଭେ ହେବ ଏବଂ ଏହି 12ଟି ଜିଲ୍ଲା କୋଷ୍ଟାଲ, ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଆଉ ସାଦର୍ନ ସବୁ ଜୋନ୍ରୁ ପ୍ରଥମ ଥର ପାଇଁ ଓଡ଼ିଶା ଷ୍ଟେଟ୍ ସିରୋ ସର୍ଭେରେ 6 ବର୍ଷରୁ ଉର୍ଦ୍ଧ୍ୱ ଛୁଆମାନଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯିବ।
ସେପ୍ଟେମ୍ବର ମାସ ପାଇଁ ଆମ ପାର୍ବଣ ଋତୁ ଆସୁଛି, କମ୍ପ୍ଲିଟଲି ବନ୍ଦ କରିବାକୁ ପଡ଼ିବ। ଏନି ଟାଇପ୍ ଅଫ୍ ସେଲିବ୍ରେସନଟାକୁ ଆମେ ବନ୍ଦ କରିବାକୁ ପଡ଼ିବ ଆମର। କିନ୍ତୁ ନାଇଟ୍ କର୍ଫ୍ୟୁଟା ରହୁ ଆମର, ସେଇଟା ବଡ଼ ଧରଣର ସ୍ପ୍ରେଡ୍ ହେଉନି। ଆମର ସବୁ ଖୋଲିଲା ପରେ ବି ଦେଖନ୍ତୁ ସ୍ପ୍ରେଡ୍ କ'ଣ ହେଉଛି କି? ସ୍ପ୍ରେଡ୍ ହେଉନି। ତେଣୁ ୱିକେଣ୍ଡ ଲକଡାଉନର ବର୍ତ୍ତମାନ ଏତେ ରହିବନି। ଖାଲି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର, ଇନଡୋର୍ ଗ୍ୟାଦରିଂ ଗୁଡ଼ା, ଲାର୍ଜ ସ୍କେଲ୍ ଗ୍ୟାଦରିଂ ଗୁଡ଼ା, ବାହାର ଆଉଟଡୋର୍ ଗ୍ୟାଦରିଂ ଗୁଡ଼ା ଆଉ ଏନି ଯେମିତି ରିଲିଜିୟସ୍ କଂଗ୍ରିଗେସନ୍ ହେରିକା ଉପରେ, ପଲିଟିକାଲ କଂଗ୍ରିଗେସନ୍ ଉପରେ ପୁରା ବନ୍ଦ ରଖିବାକୁ ପଡ଼ିବ।
ପାର୍ବଣ ଋତୁରେ ଲୋକଙ୍କ ସମାଗମକୁ ରାଜ୍ୟ ସରକାର ବାରଣ କରିଛନ୍ତି। ଆଉ ଦିନକ ପରେ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ ଜାରି କରିବେ ରାଜ୍ୟ ସରକାର। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହିତ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।